ନୂଆପଡ଼ା ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। କିଏ ହାତେଇବ ନୂଆପଡ଼ା, କିଏ ହେବେ ବିଧାୟକ? ନୂଆପଡ଼ା ଉପନିର୍ବାଚନକୁ ନେଇ ବଢ଼ିଲା ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବେଶୀ ଦିନ ନୁହେଁ, ଆଉ ହାତ ଗଣତି ମାତ୍ର କେଇଟା ଦିନ, ଅର୍ଥାତ୍ ନଭେମ୍ବର 11ରେ ଭୋଟ ଦେବେ ନୂଆପଡ଼ାବାସୀ। ନଭେମ୍ବର 11ରେ ଉପନିର୍ବାଚନ ହେବା ନେଇ ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। ଆଉ ଯାହାକୁ ନେଇ ଏବେଠାରୁ ସକ୍ରିୟ ହେଲେଣି ରାଜ୍ୟରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ନୂଆପଡ଼ାକୁ ଦଖଲ କରିବାକୁ ପ୍ରସ୍ତୁତ ହେଲେଣି ରଣନୀତି। କାରଣ ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ। ସେହିପରି ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି। ବିହାର ସହ ନୂଆପଡ଼ା ଉପନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ବିଜେଡିର ଦିବଂଗତ ନେତା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ା ସିଟ୍ ଖାଲି ପଡ଼ିଥିଲା। ତେବେ ଏହି ଆସନରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେ ନିଜେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ମୁଁ ବିଜେଡିରୁ ପ୍ରାର୍ଥୀ ହେବି। ଦଳ ସୁପ୍ରିମୋ ଏନେଇ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇସାରିଛନ୍ତି। ହେଲେ ଅଫିସିଆଲ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ବିଜେପି ସରକାରକୁ ଆସିବା ପରେ ଏହା ପ୍ରଥମ ଉପନିର୍ବାଚନ। ତେଣୁ ବିଜେପି ପାଇଁ ଏହା ଏକ ଅଗ୍ନି ପରୀକ୍ଷା। ସେପଟେ ଉପନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। କଂଗ୍ରେସର ଟାଣୁଆ ନେତା ଘାସିରାମ ମାଝୀଙ୍କ ନେତୃତ୍ୱରେ ଭଲ ଭୋଟ ଅଛି ବୋଲି କଂଗ୍ରେସ ଦାବି କରିଛି। ବିଜେଡି ବିଜେପି ବିରୁଦ୍ଧରେ ଲଢ଼େଇ କରିବ କଂଗ୍ରେସ, ନୂଆପଡ଼ା ଦଖଲ କରିବାରେ ସଫଳ ହେବ ବୋଲି କଂଗ୍ରେସ କହିଛି। ସେହିପରି ବିହାରର ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ନଭେମ୍ବର 6 ଓ 11 ତାରିଖରେ ମତଦାନ। ନଭେମ୍ବର 14ରେ ବିହାର ନିର୍ବାଚନ ଫଳାଫଳ ଆସିବ। ବିହାର ନିର୍ବାଚନ ପାଇଁ ନିର୍ବାଚନ କମିଶନ ମୋଟ 90,172 ପୋଲିଂ ଷ୍ଟେସନର ବ୍ୟବସ୍ଥା କରିଛନ୍ତି। ପ୍ରାୟତଃ ଗୋଟିଏ ପୋଲିଂ ଷ୍ଟେସନରେ 818 ଜଣ ଭୋଟର ଭୋଟ ଦେବେ। ଏହା ଭିତରୁ ସହରର 13,911 ପୋଲିଂ ଷ୍ଟେସନ ଏବଂ ଗ୍ରାମାଞ୍ଚଳରେ 67,801 ପୋଲିଂ ଷ୍ଟେସନ ଗଠନ କରାଯାଇଛି। ସବୁ ପୋଲିଂ ଷ୍ଟେସନରେ ୱେବ୍ କାଷ୍ଟିଂ କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାବାସୀଙ୍କ ନଜର ନୂଆପଡ଼ାର ଉପନିର୍ବାଚନ ଉପରେ ରହିଛି। କାରଣ ନୂଆ କରି ଏକାକୀ କରିଥିବା ବିଜେପି ସରକାର କେତେ ସକ୍ଷମ ହେବ ନୂଆପଡ଼ା ଦଖଲ କରିବାକୁ, ତାହା ସମସ୍ତଙ୍କ ଅପେକ୍ଷା। ସେଭଳି ବିଜେଡିର ଭବିଷ୍ୟତ ମଧ୍ୟ ଏହି ଉପନିର୍ବାଚନ ନିର୍ଦ୍ଧାରଣ କରିବ। ଅନ୍ୟପଟେ କଂଗ୍ରେସର ଅଣ୍ଟା କେତେ ସଳଖିଛି ଓ ଲୋକଙ୍କ ପାଖରେ କେତେ ବିଶ୍ୱସ୍ତ ହୋଇପାରିଛି ଦଳ, ତାହା ସ୍ପଷ୍ଟ ହେବ। ଆଉ ସବୁ ପରେ କିଏ ନୂଆପଡ଼ା କାହାକୁ ବାଦ ଦେଇ ହାତେଇବ, ତାହା ଦେଖିବାକୁ ବାକି ରହିଲା।